ଆଜିକା ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଭାରତୀୟ ଜନତା ପାର୍ଟିର ଗଣମାଧ୍ୟମ ପ୍ରମୁଖ ଶ୍ରଦ୍ଧେୟ ଦିଲ୍ଲୀପ ଭାଇ, ସହପ୍ରମୁଖ ସୁଜିତ ଭାଇ ଏବଂ ଆମର ଆଇନ ପ୍ରକୋଷ୍ଠର ପ୍ରମୁଖ କାର୍ଯ୍ୟକର୍ତ୍ତା ଜୟନ୍ତ ଭାଇ, ଆଜି ଏପରି ଏକ ପରିସ୍ଥିତିରେ ଓଡ଼ିଆ ଜାତି ଏବଂ ଓଡ଼ିଶା ପଡ଼ିଛି, ସେ ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ଜନସାଧାରଣଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପିତ କରିବାର ଏକ ବାଧ୍ୟବାଧକତା ନେଇକରି ଆମେ ଏଠି ବସିଛନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ଆଧୁନିକ ସଭ୍ୟତାରେ ବିଦ୍ୟୁତ ବା ଶକ୍ତିର ବିନା ବିନିଯୋଗରେ କୌଣସି ଅର୍ଥନୀତି ସମୃଦ୍ଧି ହୋଇପାରିବ ନାହିଁ। ସେ ପରିପ୍ରେକ୍ଷୀରେ ଓଡ଼ିଶା ଏକ ଆଡ଼ଭାଣ୍ଟେଜିୟସ୍ ପୋଜିସନରେ ରହିଛି। ସାରା ଭାରତବର୍ଷରେ ସବୁଠାରୁ ଅଧିକ କୋଇଲା ଭାରତବର୍ଷରେ ମହଜୁଦ, ଓଡ଼ିଶାରେ ହିଁ ମହଜୁଦ ଅଛି। ଏ ଯେଉଁ ମାର୍ଚ୍ଚ ମାସ ସରିଲା ଯେଉଁ ଆର୍ଥିକ ବର୍ଷ, ସେଥିରେ 168 ମିଲିୟନ ଟନ୍ର କୋଇଲା ଉତ୍ପାଦନ କରିକିରି ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବା କଥା ଯେ ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ ଉଚ୍ଚ ମାନର ନିରବଚ୍ଛିନ୍ନ ବିଜୁଳି ପହଞ୍ଚାଇବାର ଦାୟିତ୍ୱ ସରକାର ନେବେ। କିନ୍ତୁ ନବୀନ ବାବୁଙ୍କର ବିଭିନ୍ନ ପ୍ରଚାର, ବିଭିନ୍ନ ପ୍ରକାରର ପ୍ରବଞ୍ଚନା ଭିତରେ ସବୁଠାରୁ ବଡ଼ ଜିନିଷ ଯଦି ଆଜି ସାମ୍ନାକୁ ଆସିଛି, ତାହା ହେଉଛି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଉପରେ ଅବାଞ୍ଛିତ ଭାବରେ, ଅଯୌକ୍ତିକ ଭାବରେ ଅଧିକ ବିଦ୍ୟୁତ ଶୁଳ୍କ ଲଦିଦେବା। ଏ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟି ତରଫରୁ ଯେ 1999 ମସିହାରେ ଯେତେବେଳେ ନବୀନ ବାବୁ କ୍ଷମତାକୁ ଆସିଲେ ଏବଂ ଆଜିକାର 2022 ମସିହା ଭିତରେ ସାଧାରଣ ଗ୍ରାହକଙ୍କ ଉପରେ ବସିଥିବା ବିଦ୍ୟୁତ ଶୁଳ୍କ 137% ବୃଦ୍ଧି ପାଇଛି। ସେହିଭଳି MSME ବା କ୍ଷୁଦ୍ର ଏବଂ ଅଣୁ ଶିଳ୍ପ ସଂସ୍ଥାଙ୍କର ଉପରେ 111% ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଲାଣି। ଶିଳ୍ପମାନଙ୍କ ଉପରେ 106% ବୃଦ୍ଧି ପାଇଲାଣି। ଏହାଫଳରେ ହେଉଛି କ'ଣ? ଗରିବ ଜନସାଧାରଣ ଉଚ୍ଚମାନର ନିରବଚ୍ଛିନ୍ନ ବିଦ୍ୟୁତ ପାଇପାରୁନାହାନ୍ତି। ଏକ ପକ୍ଷରେ ଶିଳ୍ପ କାରଖାନା ବନ୍ଦ ହେଉଛି, ଶିଳ୍ପ କାରଖାନା ଅନ୍ୟ ରାଜ୍ୟକୁ ପଳାଇବା ପାଇଁ ବାଧ୍ୟ ହେଉଛନ୍ତି। କୃଷି କ୍ଷେତ୍ରରେ ସାରା ଭାରତବର୍ଷରେ ସବୁଠାରୁ କମ୍ ବିଦ୍ୟୁତ, ଅର୍ଥାତ୍ ଟୋଟାଲ ଯେଉଁ ଆମର କନଜମ୍ପସନ୍ ଅଛି ତାର ମାତ୍ର 3% କୃଷି କ୍ଷେତ୍ରରେ ବ୍ୟବହୃତ ହେଉଛି। ସାରା ଓଡ଼ିଶାରେ ଗୋଟିଏ ବି କୋଲ୍ଡ ଷ୍ଟୋରେଜ୍ ଆମେ ଚାଷୀମାନଙ୍କ ପାଇଁ ଏହି କାରଣରୁ କରିପାରିନାହୁଁ। ଯଦି ଆହୁରି ତାକୁ ଏକ୍ଜାକ୍ଟଲି କହିବା, ତାହେଲେ 1999 2000 ମସିହାରେ 50 ୟୁନିଟ୍ ପର୍ଯ୍ୟନ୍ତ ପ୍ରତି ୟୁନିଟ୍ ପ୍ରତି ଦର ଥିଲା ଟଙ୍କେ 20 ପଇସା, ଯାହା ଆଜି ଆସିକରି ପହଞ୍ଚିଛି 6 ଟଙ୍କା 20 ପଇସାରେ। ଠିକ୍ ସେହିପରି 400 ୟୁନିଟ୍ରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟବହାର କରୁଛନ୍ତି, ମୁଁ ଭୁଲ କହିଲି, ଟଙ୍କେ 20ଟା ହେଇଛି 3 ଟଙ୍କା, ଏବଂ ଯେଉଁମାନେ 400 ୟୁନିଟ୍ରୁ ଅଧିକ ବ୍ୟବହାର କରୁଛନ୍ତି ତାଙ୍କ ଦର ଥିଲା 2 ଟଙ୍କା 80, ଯାହାକି ବର୍ତ୍ତମାନ 6 ଟଙ୍କା 20ରେ ପହଞ୍ଚିଲାଣି। ଏ ପ୍ରକାରର ଯେଉଁ ବିଦ୍ୟୁତ ଶୁଳ୍କ ଲୋକଙ୍କ ଉପରେ ଲଦି ଦିଆଯାଇଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତବର୍ଷରେ ଯିଏକି ବିଦ୍ୟୁତ ସଂସ୍କାର ଆଣିଥିଲା। ବିଦ୍ୟୁତ ସଂସ୍କାର ଆଣିଥିଲା ଏଇଥିପାଇଁ ଯେ ଜନସାଧାରଣଙ୍କ ନିକଟରେ ଉଚ୍ଚମାନର ବିଦ୍ୟୁତ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ଆଜି ଯେଉଁ ବିଦ୍ୟୁତ ଶୁଳ୍କ ଅଧିକ ବୃଦ୍ଧି ହେଇଛି, ସେଥିପାଇଁ ମୁଖ୍ୟତଃ ଦାୟୀ କରାଯାଉଛି ଆଗ୍ରିଗେଟ୍ ଟ୍ରାନ୍ସମିଶନ ଏବଂ କମର୍ସିଆଲ ଲସ୍କୁ।
ସାରା ଭାରତବର୍ଷରେ ସବୁଠାରୁ ଅଧିକ ଏ ଲସ୍ ହେଉଛି, କମର୍ସିଆଲ ଲସ୍ ହେଉଛି ଓଡ଼ିଶାରେ, ଯାହାକି ଶତକଡ଼ା 28। ଅନ୍ୟ ରାଜ୍ୟମାନଙ୍କରେ 4-5% ସରବରାହ ଏବଂ ବ୍ୟବସାୟିକ କ୍ଷତି ହେଉଥିଲା ବେଳେ ଓଡ଼ିଶାରେ ତାହା 28%। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଗଲା 10 ବର୍ଷରେ ଆମେ ଆମର ବଣ୍ଟନ ଏବଂ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଏବଂ ଟ୍ରାନ୍ସମିସନ୍ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରିଛୁ। କିନ୍ତୁ ଆଜି ତଥ୍ୟ କ'ଣ ହେଉଛି? ସିଏଜି କହୁଛି ଏ 20,000 କୋଟି ଟଙ୍କା ସଠିକ୍ ଭାବରେ ବ୍ୟୟ ହେଇନାହିଁ। ସିଏଜି ତା ଉପରେ ଆପତ୍ତି ଜଣାଉଛି। ଏବଂ ଯେତେବେଳେ ଚାରୋଟି ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାକୁ ଏକ ପ୍ରାଇଭେଟ୍ କମ୍ପାନୀ ଗ୍ରହଣ କଲା, ଟାଟା କମ୍ପାନୀ ଗ୍ରହଣ କଲା, ସେତେବେଳେ 20,000 କୋଟି ଟଙ୍କା ଏବଂ ତା ଉପରେ ଯେଉଁ ଆମର ଥିଲା ଭିତ୍ତିଭୂମି, ତାକୁ ଯଦି ଆମେ ଦାମ କଷିବା, ତାହେଲେ ସିଏ ପାଖାପାଖି 30,000 କୋଟି ଟଙ୍କାର ଆମର ଭିତ୍ତିଭୂମିରୁ ସିଏ 51% ନେଲା। କିନ୍ତୁ କେତେ ଟଙ୍କାରେ ନେଲା? ନେଲା 700 ଟଙ୍କାରେ। ଅର୍ଥାତ୍ 20,000 ଟଙ୍କାର ପୁଞ୍ଜି କେଉଁଠି ନା କେଉଁଠି ତାର 51% 700 ଟଙ୍କାକୁ ପଳେଇ ଆସିଲାଣି। ଅର୍ଥାତ୍ 1500 କୋଟିରେ ବର୍ତ୍ତମାନ 20,000 କୋଟି ଟଙ୍କାର ଯେଉଁ ପୁଞ୍ଜି ତାର ମୂଲ୍ୟାୟନ ହେଇସାରିଲାଣି। ଇଏ ଆପଣମାନଙ୍କ ସାମ୍ନାରେ ଅଛି। ଏବଂ ଟାଟା କମ୍ପାନୀ ମଧ୍ୟ କହୁଛି ଯେ ଯେଉଁ ମାନର, ଯେଉଁ କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ତାହା ଓଡ଼ିଶାରେ ସମ୍ଭବ ହେଇନାହିଁ। ସିଏଜି କହୁଛି, ଟାଟା କହୁଛି, ମୂଲ୍ୟାୟନ କଲାବେଳକୁ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର 1500 କୋଟି ଟଙ୍କାକୁ ପଳେଇ ଆସିଛି। ଏବଂ ଏସବୁ ସତ୍ତ୍ୱେ ଜନସାଧାରଣଙ୍କ ଉପରେ ବିଦ୍ୟୁତ ଶୁଳ୍କର ଯେଉଁ ଭାର ଅଛି, ଯେଉଁ ବୋଝ ଅଛି, ତାହା କମିବାର ନାଁ ନେଉନାହିଁ। ଏ ଯେଉଁ ସାଂଘାତିକ ପରିସ୍ଥିତି ହେଇଛି, ଏଥିପାଇଁ ଓଡ଼ିଶାରେ ଅନ୍ୟାନ୍ୟ ସମସ୍ତ ରାଜ୍ୟ ଭଳି ଗୋଟିଏ ଅର୍ଦ୍ଧ ନ୍ୟାୟିକ ବୈଧାନିକ ସଂସ୍ଥା ଅଛି, ଯାହାକୁ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନ। ଏ ଆୟୋଗର କାର୍ଯ୍ୟକ୍ରମ କ'ଣ? ଅନ୍ୟାନ୍ୟ ରାଜ୍ୟରେ ଦେଖିବେ, ଏ ଆୟୋଗର ଯିଏ ଅଧ୍ୟକ୍ଷ ହୁଅନ୍ତି ସେ ଜଣେ ବିଚାର ବିଭାଗର ଅଧିକାରୀ ହେଇଥିବେ, ନହେଲେ ସେ ଜଣେ ବିଦ୍ୟୁତ ଅଭିଜ୍ଞତା ସମ୍ପନ୍ନ ଜଣେ ଯନ୍ତ୍ରୀ ହେଇଥିବେ, ନହେଲେ ଆର୍ଥିକ ଦୃଷ୍ଟିକୋଣରୁ, ଅର୍ଥ ପରିଚାଳନା ଦୃଷ୍ଟିକୋଣରୁ ଜଣେ ବଡ଼ ଅଧିକାରୀ ହେଇଥିବେ। ଏଇମାନଙ୍କୁ ସବୁ କରିଦିଆଯାଇଛି ଅନ୍ୟମାନଙ୍କ ରାଜ୍ୟରେ ଏ ଆୟୋଗର ଅଧ୍ୟକ୍ଷ। କିନ୍ତୁ ଓଡ଼ିଶାରେ ଏ ଆୟୋଗ ପ୍ରତିଷ୍ଠା ହେଲା ଦିନରୁ ଏଠାରେ କେବଳ ରିଟାୟାର୍ଡ ଆଇଏଏସ୍ ଅଫିସରମାନଙ୍କର ଥଇଥାନ କେନ୍ଦ୍ରରେ ଏହା ପରିଣତ ହେଇଛି। ଏଥିରେ ଯେଉଁମାନେ ଅଧ୍ୟକ୍ଷ ହେଇକି ବସୁଛନ୍ତି ଏବଂ ଏ ଟୋଟାଲ ଆୟୋଗର ଯେଉଁ ଖର୍ଚ୍ଚ ଅଛି, ଏ ଖର୍ଚ୍ଚ ବଣ୍ଟନକାରୀ ସଂସ୍ଥାଙ୍କ ହାତରୁ ଆସୁଛି। ଅର୍ଥାତ୍ ବଣ୍ଟନକାରୀଙ୍କ ସଂସ୍ଥାର ଅର୍ଥରେ ପ୍ରତିପାଳିତ ଗୋଟିଏ ଆୟୋଗ ଜନସାଧାରଣଙ୍କ ଉପରେ ଏ ଯେଉଁ ଅତିରିକ୍ତ ବୋଝ ପଡ଼ୁଛି ବିଦ୍ୟୁତ ଶୁଳ୍କର, ସେଥିରୁ ତ୍ରାହି ଦେବା ପରିସ୍ଥିତିରେ ନାହିଁ। ଏଠିକାର ସଚିବ, ଏହି ଆୟୋଗର ଯେଉଁ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନର ସେକ୍ରେଟାରୀ, ଇଏ ଗୋଟିଏ ପରମାନେଣ୍ଟ ପୋଷ୍ଟ। ଅନ୍ୟ ରାଜ୍ୟମାନଙ୍କରେ ଆଇଏଏସ୍ ଅଫିସରମାନେ ସେ ପଦପଦବୀରେ ରହନ୍ତି, କିନ୍ତୁ ଏଠାରେ ଓଡ଼ିଶାରେ ବଣ୍ଟନକାରୀ ସଂସ୍ଥାରୁ ଡେପୁଟେସନରେ ଆସିଥିବା ଲୋକ ଏଠି ସେକ୍ରେଟାରୀ ହେଇକି ରହିଛନ୍ତି। ଏ ପ୍ରକାର ସାଂଘାତିକ ସ୍ଥିତି। 1997 ମସିହାରେ ଏ ଆୟୋଗର ଯେଉଁ ଚାକିରି ସର୍ତ୍ତାବଳୀ ତିଆରି ହେଇଥିଲା, ସେ ସର୍ତ୍ତାବଳୀରେ 23 ଜଣ କର୍ମଚାରୀ ବା ଅଧିକାରୀ ରହିବାର ସେଠି ବ୍ୟବସ୍ଥା ହେଇଥିଲା। 1997 ମସିହାରୁ ଆଜି 2022 ମସିହା ଭିତରେ ଗ୍ରାହକଙ୍କ ସଂଖ୍ୟା 10 ଗୁଣ ବଢ଼ିଲାଣି, କିନ୍ତୁ 27 ଜଣ ଅଧିକାରୀଙ୍କ ଠାରୁ ଏ ସଂଖ୍ୟା ଖସିକିରି ଆସିକିରି 13ରେ ପହଞ୍ଚିଲାଣି। ଏଥିପାଇଁ ସ୍ୱତନ୍ତ୍ର ଭାରତବର୍ଷରେ ବିଦ୍ୟୁତ ଆଇନ ମଧ୍ୟ ଅଛି। ବିଦ୍ୟୁତ ଆଇନ କହୁଛି ଯେ ଯଦି ଆପଣମାନେ ଯେଉଁ ଆୟୋଗର ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ଯେଉଁ ପେନାଲ୍ଟି ଫାଇନ୍ରୁ ଆଦାୟ କରାଯାଏ, ସେଇଥିରେ ଏ ଖର୍ଚ୍ଚଟା ତୁଲାଯିବ ଏବଂ ବର୍ଷକୁ ଥରେ ବଜେଟ୍ ରାଜ୍ୟ ସରକାରଙ୍କ ପାଖରେ ଆୟୋଗ ପହଞ୍ଚାଇବ। ଯଦି ଯେଉଁ ପେନାଲ୍ଟି ଆଦାୟ ହେଇଥାଏ ସେଥିରେ ଯଦି ଆୟୋଗର ଖର୍ଚ୍ଚ ପରିପୂରଣ ନ ହୁଏ, ତାହେଲେ ସେ ଖର୍ଚ୍ଚ ରାଜ୍ୟ ସରକାର ଭରଣା କରିବେ। ପ୍ରତ୍ୟେକ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ମାନେ ଆୟୋଗକୁ କିଛି କିଛି ଅର୍ଥ ଦେଇଥାନ୍ତି ତାଙ୍କର ଖର୍ଚ୍ଚ ତୁଲେଇବା ପାଇଁ, କାରଣ ତାଙ୍କର ଯେଉଁ ପେନାଲ୍ଟିରେ ଯେଉଁ ଖର୍ଚ୍ଚ ଆସିଥାଏ, ଯେଉଁ ଅର୍ଥ ଆସିଥାଏ, ତାହା ଆୟୋଗର ବ୍ୟୟଭାର ସମ୍ଭାଳିବା ପାଇଁ ଯଥେଷ୍ଟ ହେଇନଥାଏ। କିନ୍ତୁ ଏକମାତ୍ର ବ୍ୟତିକ୍ରମ ହେଉଛି ଓଡ଼ିଶା। ଓଡ଼ିଶାରେ ଯେତେବେଳେ ଆୟୋଗ ତାର ବଜେଟ୍ ଦିଏ ରାଜ୍ୟ ସରକାରଙ୍କ ପାଖରେ, ସେଠାରେ ନିଅଣ୍ଟିଆ ବଜେଟ୍ ନଥାଏ, ବଳକା ବଜେଟ୍ ଥାଏ। ଅର୍ଥାତ୍ ପ୍ରତିବର୍ଷ ପେନାଲ୍ଟିରୁ ଯେଉଁ ଆସୁଛି, ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାରୁ ଯେଉଁ ପଇସା ଆସୁଛି, ସେଇ ପଇସାରେ ଆୟୋଗ ଚଳିଯାଉଛି। ତେଣୁ ଯେତେବେଳେ ବିଚାରକୁ ଆସୁଛି କଥା, ସେତେବେଳେ ଆୟୋଗ ଏବଂ ବେସରକାରୀ ଗ୍ରାହକ, ସାଧାରଣ ଓଡ଼ିଆ ଭିତରେ ଯେଉଁ କ୍ଲାସ୍ ହେଉଛି, ଯେଉଁ କନଫ୍ଲିକ୍ଟ ହେଉଛି, ସେ କନଫ୍ଲିକ୍ଟରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କର ହିତାଧିକାରୀ ହେଇଥିବା କାରଣରୁ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ଅର୍ଥରେ ସେ ସଂସ୍ଥା ଚଳିଥିବା କାରଣରୁ ଏ ସଂସ୍ଥା ନିରପେକ୍ଷ ହୋଇପାରୁନାହିଁ। ଏ ସଂସ୍ଥା କମ୍ପାନୀମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେଉଛି। ଯଦି ବିଦ୍ୟୁତ କେଳେଙ୍କାରୀର କଥା କହିବା ଓଡ଼ିଶାରେ, ତାହେଲେ ବୋଧହୁଏ ଓଡ଼ିଶାର ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି ହେଉଛି ବିଦ୍ୟୁତ ବିଭାଗ। 20,000 କୋଟି ଟଙ୍କାର ନାମଗନ୍ଧ ନାହିଁ। ଯେଉଁମାନେ ଆସିକରି ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରୋଜେକ୍ଟ କଲେ ଏଠାରେ, ସେ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରୋଜେକ୍ଟ ଓଡ଼ିଶାରୁ କୋଇଲା ନେଲେ, ଓଡ଼ିଶାରୁ ଜମି ନେଲେ, ଓଡ଼ିଶାରୁ ପାଣି ନେଲେ, ଓଡ଼ିଶାକୁ ପ୍ରଦୂଷିତ କଲେ ଏବଂ ଚୁକ୍ତି ହେଇଥିଲା ଯେ ଓଡ଼ିଶାକୁ ସୁଲଭ ମୂଲ୍ୟରେ ସେମାନେ ବିଦ୍ୟୁତ ଯୋଗାଇ ଦେବେ। କିନ୍ତୁ ଦେଉଛନ୍ତି କି? ଦେଉନାହାନ୍ତି। ବିଭିନ୍ନ ଆଇନର ଫାଙ୍କବାଟ ଦେଇକରି ଜିନ୍ଦଲ ଠାରୁ ଆରମ୍ଭ କରି ବେଦାନ୍ତ ପର୍ଯ୍ୟନ୍ତ ଓଡ଼ିଶାକୁ ତାର ପ୍ରାପ୍ୟ ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଉନାହାନ୍ତି। ଆମେ ସର୍ବଭାରତୀୟ ଗ୍ରିଡ଼ରୁ ଅଧିକ ଦାମରେ ପାୱାର ପରଚେଜ୍ କରୁଛୁ ଏବଂ ତାକୁ ଜନସାଧାରଣଙ୍କୁ ଦେଉଛୁ। ଲାଭବାନ ହେଉଛନ୍ତି କମ୍ପାନୀମାନେ, କ୍ଷତିରେ ସଢ଼ୁଛନ୍ତି ଓଡ଼ିଆ ଲୋକ। ଆଶ୍ଚର୍ଯ୍ୟ ହେବେ, ଏ ବିଦ୍ୟୁତ ପରିଚାଳନା କିଭଳି ହେଉଛି। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେତେବେଳେ ନୀତି ଆୟୋଗ ତାଙ୍କର ଗ୍ରେଡେସନ୍ କଲା, ଓଡ଼ିଶାର ବୃହତ ରାଜ୍ୟ 20ଟି ରାଜ୍ୟର ଗ୍ରେଡେସନ୍ କଲା, ଅତି ଲଜ୍ଜାଜନକ ଭାବରେ ଓଡ଼ିଶା ତାର 16ତମ ପୋଜିସନରେ ରହିଲା। କେବଳ ସେତିକି ନୁହଁ, ଆଜି ଏଇ ଏପ୍ରିଲ ମେ ମାସରେ ଓଡ଼ିଶାର ଗ୍ରାମାଞ୍ଚଳରେ ଦୈନିକ 4 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହେଉଛି, ସହରାଞ୍ଚଳରେ 1 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହେଉଛି। ଏ ବୈଷମ୍ୟ କାହିଁକି? ବିଜୁ ଜନତା ଦଳ ଏବଂ ତାର ସରକାର ଏ ସଂକ୍ରାନ୍ତରେ କୈଫିୟତ ଦେବା ଦରକାର ଯେ ଓଡ଼ିଶା କାହିଁକି ଆଜି ଦୁଇଟା, କାହିଁକି ଗ୍ରାମାଞ୍ଚଳର ଲୋକେ 4 ଘଣ୍ଟା 10 ମିନିଟ୍ର ବିଦ୍ୟୁତ ସଂଯୋଗ ପାଉନାହାନ୍ତି, ଅନ୍ୟପକ୍ଷରେ କାହିଁକି ସହରାଞ୍ଚଳର ଲୋକ ଘଣ୍ଟାଏ 10 ମିନିଟ୍ର ବିଦ୍ୟୁତ କାଟ ହେଉଛି। ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କହୁଛି, ଭୁବନେଶ୍ୱରରେ ମଧ୍ୟ ବିଜୁଳି କାଟ ହେଉଛି, କିନ୍ତୁ ଯେଉଁଠି IAS officers ରହୁଛନ୍ତି, ଯେଉଁଠି ମନ୍ତ୍ରୀମାନେ ରହୁଛନ୍ତି, ଯେଉଁଠି MLA ମାନେ ରହିଛନ୍ତି, ସେଠାରେ ଗୋଟିଏ ମିନିଟ୍ ମଧ୍ୟ ପାୱାର କଟ୍ ହେଉନାହିଁ। ଏ କି ପ୍ରକାରର ବିଚାର? ଗରିବ ଜନସାଧାରଣଙ୍କ ତଣ୍ଟି ଚିପିକିରି ସାରା ଭାରତବର୍ଷରେ ସର୍ବାଧିକ ଶୁଳ୍କ ତାଙ୍କଠାରୁ ଆଦାୟ କରିବ, ଅନ୍ୟପକ୍ଷରେ ତାଙ୍କୁ ଡହ ଡହ ଖରାରେ ଗରମରେ ସିଝିବା ପାଇଁ ଦିଆଯିବ, ରାତିରେ ବିଦ୍ୟୁତ କାଟ କରିକିରି ଏଠିକାର ମେଧାବୀ ଛାତ୍ରଙ୍କର ପ୍ରତିଭାକୁ ଆଗେଇବା ପାଇଁ ଦିଆଯିବ ନାହିଁ, ଅଥଚ ତୁମେ ତୁମର ଏୟାର କଣ୍ଡିସନ ଯେଉଁ ଅଛି ପ୍ୟାଲେସିଆଲ ତା ଭିତରେ ରହିବ। ଏ ପ୍ରକାରର ଅବିଚାର କାହିଁକି, ତାକୁ ମଧ୍ୟ ବିଚାର କରିବାର ସମୟ ଆସିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରତ୍ୟେକ ଓଡ଼ିଆ ଯେତେବେଳେ ବିଲ୍ ଦେଉଛି ସେତେବେଳେ ନିୟମ ଅଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନର ଯେ 30 ଦିନ ±3 ଏତିକି ଭିତରେ ତୁମେ ବିଲିଂ କରିବ। କିନ୍ତୁ ବର୍ତ୍ତମାନ ତାହାରି ସୁବିଧା ନେଇକରି ଏମାନେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା ଅଛି, ଯାହାକୁ କି ଚାରିଟିକୁ ଟାଟା ପାୱାର ବର୍ତ୍ତମାନ ଅଧିଗ୍ରହଣ କରିଛି, ସିଏ ଅଧିକ ଦିନ ନେଇଯାଉଛି ବିଲିଂ କରିବାରେ। ବିଲିଂ କରିବା ଫଳରେ ଯେଉଁ ସ୍ଲାବ୍ ଅଛି, ଅଧିକ ସ୍ଲାବ୍ର ପଇସା ଦେବା ପାଇଁ ଗ୍ରାହକମାନେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି।
ଆମେ ଗୋଟାଏ ରଫ୍ ଆକଳନ କରିଥିଲୁ। ରଫ୍ ଆକଳନରେ ଥିଲା ଯେ 30 ଦିନ ଭିତରେ ବିଦ୍ୟୁତ ବିଲ୍ ନ ଦେବା କାରଣରୁ ଉଚ୍ଚତମ ସ୍ଲାବକୁ ଯାଉଛି ଓଡ଼ିଆ ସାଧାରଣ ବିଦ୍ୟୁତ ଗ୍ରାହକ, ଯାହାଫଳରେ ପ୍ରତ୍ୟେକ ଘର ପ୍ରତି, ପ୍ରତ୍ୟେକ ମିଟର ପ୍ରତି 40ରୁ 42 ଟଙ୍କା ଅଧିକ ଜିଜିଆ କର ଦେବାକୁ ପଡ଼ୁଛି। ଯଦି 95 ଲକ୍ଷ ଜନସାଧାରଣଙ୍କ ପାଖରୁ 42 ଟଙ୍କା ଲେଖା ଆଦାୟ କରାଯାଏ ପ୍ରତି ମାସ, କମ୍ପାନୀମାନଙ୍କୁ କିଭଳି ପୋଷାଯାଉଛି ଜନସାଧାରଣଙ୍କ ଅର୍ଥରେ, ସେଟା ବିଚାର ଜନସାଧାରଣଙ୍କ ଉପରେ ଆମେ ଛାଡ଼ି ଦେଉଛୁ। କେବଳ ସେତିକି ନୁହଁ, କେତେବେଳେ 12 ମାସରେ 13ଟା ବିଲ୍ ମଧ୍ୟ ପାଉଛନ୍ତି କିଛି ଜନସାଧାରଣ। ଗୋଟାଏ ବିଲ୍ର ଦୁଇଟି ଅଂଶ ଥାଏ, ଗୋଟାଏ ଫିକ୍ସଡ, ଗୋଟେ ହେଉଛି ଭାରିଏବଲ୍। ଭାରିଏବଲ୍ର କଥା ତ ମୁଁ କହିଲି, ଉଚ୍ଚ ସ୍ଲାବକୁ ନେଇ ନିଆଯାଉଛି। କିନ୍ତୁ ଯେଉଁ ଫିକ୍ସଡ ଆମାଉଣ୍ଟ ଅଛି, ଯାହାକୁ 26 ଦିନରେ, 25 ଦିନରେ ବିଲ୍ ଦିଆଯାଉଛି, ସେଥିରେ ସେ ଭ୍ୟାରିଏବଲ୍ ଆମାଉଣ୍ଟ ଠିକ୍ ରହୁଛି। ଯଦି ମାସରେ 5-6 ଦିନ କମେଇ ଦିଆଗଲା, ବର୍ଷେ ଦେଢ଼ ବର୍ଷରେ ଗୋଟାଏ ମାସର ଅଧିକ ବିଲ୍ ସେମାନେ ନେଇଯାଉଛନ୍ତି ଏବଂ ଫିକ୍ସଡ କ୍ୱାଣ୍ଟିଟି ଯେଉଁଟା 50-60 ଟଙ୍କା, ତା ଜନସାଧାରଣଙ୍କୁ ବର୍ଷ ଉପରୁ ବର୍ଷ ଦେଢ଼ ବର୍ଷରେ ତାକୁ ମଧ୍ୟ ଆଦାୟ କରାଯାଉଛି। ଏହି ପ୍ରକାରର ବିଦ୍ୟୁତ ଶୁଳ୍କର ଏକ ଅନିୟମିତ, ଏକ ଦୁର୍ନୀତି ସମ୍ପନ୍ନ କାଳଚକ୍ର ଭିତରେ ଓଡ଼ିଶା ରାଜ୍ୟ ଗତି କରୁଛି। ଏଠାରେ ବର୍ତ୍ତମାନ ଆଉ ଜନସାଧାରଣ ନିରବଚ୍ଛିନ୍ନ ବିଦ୍ୟୁତର ତ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଗୋଟେ ବ୍ଲକ ଅଛି କେନ୍ଦୁଝର ଜିଲ୍ଲାର ତେଲକୋଇ, 22ଟି ପଞ୍ଚାୟତ। ଗଲା 5 ବର୍ଷ ହେଲାଣି ଏ 22ଟି ପଞ୍ଚାୟତର ସନ୍ଧ୍ୟା 6ଟାରୁ ସନ୍ଧ୍ୟା ସକାଳ 7ଟା ପର୍ଯ୍ୟନ୍ତ ବିଦ୍ୟୁତ ନାହିଁ, ବିଦ୍ୟୁତ କାଟି ଦିଆଯାଏ। ଗୋଟାଏ ବ୍ଲକକୁ ଅନ୍ଧକାର କରିକିରି ଏଠିକାର ବିଦ୍ୟୁତ ପରିଚାଳନାର ବ୍ୟବସ୍ଥା ଖସଡ଼ା ତିଆରି କରାଯାଏ। ଏକବିଂଶ ଶତାବ୍ଦୀରେ ଯଦି ଓଡ଼ିଆ ଛାତ୍ର, ଓଡ଼ିଆ ଗୃହିଣୀ, ଓଡ଼ିଆ ଗୃହସ୍ଥ, ଓଡ଼ିଆ ଯୁବକ, ଓଡ଼ିଆ କଳକାରଖାନା, ଓଡ଼ିଆ କୃଷି ପର୍ଯ୍ୟାପ୍ତ ପରିମାଣର ବିଜୁଳି ନ ପାଇବ ଏବଂ ସାରା ଭାରତବର୍ଷରେ ସବୁଠାରୁ ଅଧିକ କୋଇଲା ଥିବା ସତ୍ତ୍ୱେ ତାଠାରୁ ଅଧିକ ଦୁର୍ଭାଗ୍ୟଜନକ ଜିନିଷ ଏ ରାଜ୍ୟ ପାଇଁ ଆଉ କିଛି ହେଇନପାରେ। କେବଳ ସେତିକି ନୁହଁ, ଜାଣିଶୁଣି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରି ବିଦ୍ୟୁତର, ଜାଣିଶୁଣି ବିଦ୍ୟୁତର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରି ଅଘୋଷିତ ବିଜୁଳି କାଟ କରାଯାଉଛି। 2021 ମସିହା ଏପ୍ରିଲ ମାସରେ ଯେଉଁ ଜଳସ୍ତର ଥିଲା ହୀରାକୁଦର, ରେଙ୍ଗାଳିର, ଇନ୍ଦ୍ରାବତୀର, ତାହା ଅପରିବର୍ତ୍ତିତ ରହିଥିଲା ଏ ବର୍ଷ ଏପ୍ରିଲରେ ମଧ୍ୟ। କିନ୍ତୁ ମାତ୍ର 33% କ୍ଷମତାର ଉତ୍ପାଦନ ହେଲା ବିଜୁଳି ଶକ୍ତି। ଓପିଜିସିର ଇବ୍ ଥର୍ମାଲର ଗୋଟିଏ ୟୁନିଟ୍ର ଯେଉଁଠିକି 600 ମେଗାୱାଟ୍ ଆସିବା କଥା, ତାକୁ ଏଇ ଖରା ଦିନରେ ଯେତେବେଳେ ବିଦ୍ୟୁତର ଆବଶ୍ୟକତା ଅଧିକ, ଯେତେବେଳେ ବିଦ୍ୟୁତର ଚାହିଦା ଅଧିକ, ସେତେବେଳେ ତାକୁ ମରାମତି ନାଁରେ ଅଚଳ କରିଦିଆଗଲା। କ'ଣ ପାଇଁ? ଯଦି ନିଜସ୍ୱ ବିଦ୍ୟୁତ ଉତ୍ପାଦନ ନ ହେବ, ତାହେଲେ ବଡ଼ ବଡ଼ କମ୍ପାନୀରୁ ଅଧିକ ଦରରେ ବିଦ୍ୟୁତ କିଣାଯିବ, ସେଥିରେ ଥିବା ପିସିରେ ବଡ଼ ବଡ଼ ଭାଗ ବଣ୍ଟରା ହେବ, ସେଥିରୁ ଯେଉଁ ଦୁର୍ନୀତିର ପଇସା ଆସିବ ସେଥିରେ ନିର୍ବାଚନ ଲଢ଼ା ହେବ, ସେଥିରେ କ୍ଷମତାକୁ ଜାବୁଡ଼ି ଧରାଯିବ। ଏ ପରିସ୍ଥିତିକୁ ଅଧିକ ଦିନ ବରଦାସ୍ତ କରିବା ସ୍ଥିତିରେ ଓଡ଼ିଆ ଜାତି ଆଉ ନାହିଁ। ତେଣୁ ଏଇସବୁ ପରିସ୍ଥିତିକୁ ଯଦି ଆମେ ଦେଖିବା, ଆପଣମାନେ ଜାଣିଛନ୍ତି ଗୋଟିଏ ଦିନ ଗ୍ରିଡ଼କୋ, ଆପଣ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଗ୍ରିଡ଼କୋ ଗୋଟିଏ ଦିନ ତାର କେତେ ବିଦ୍ୟୁତ ଆବଶ୍ୟକତା ବେଦାନ୍ତ ଠାରୁ ତାହା ଦେଇପାରିଲା ନାହିଁ। ତା ଫଳରେ ବେଦାନ୍ତ ଗୋଟାଏ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରୋଜେକ୍ଟରୁ ଗୋଟେ କ୍ୟାପ୍ଟିଭ୍ ପାୱାର ପ୍ରୋଜେକ୍ଟରେ ପରିବର୍ତ୍ତିତ ହୋଇଗଲା। କ୍ୟାପ୍ଟିଭ୍ ପାୱାର ପ୍ରୋଜେକ୍ଟ ଅର୍ଥ ସେ ଯେତିକି ତାର ବିଦ୍ୟୁତ ଉତ୍ପାଦନ ନିଜ ବ୍ୟବହାର ପାଇଁ ସେ ଲଗାଇଲା, ସୁଲଭ ମୂଲ୍ୟରେ ଓଡ଼ିଶାବାସୀ ପାଇଲେ ନାହିଁ ବିଦ୍ୟୁତ। ଏକଥା ଆପଣମାନେ ଜାଣିଛନ୍ତି। ଏ ପ୍ରକାରର ଗୋଟେ ଘଟଣା ମଧ୍ୟ ନିକଟରେ ହେଇଛି। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କ ନିକଟରେ ଯେଉଁ ଅସହାୟ ପରିସ୍ଥିତିରେ ପଡ଼ିଛି ଓଡ଼ିଶାର ବିଦ୍ୟୁତ ଏବଂ ଶକ୍ତି ପରିକଳ୍ପନା, ଶକ୍ତି ଯୋଜନା, ସେ ସଂକ୍ରାନ୍ତରେ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ସରକାରଙ୍କୁ ସତର୍କ କରିଦେଉଛୁ ଯେ ଯାହା ଯାହା ଆପଣ ସିଧାସଳଖ ଦୁର୍ନୀତିରେ ଜନସାଧାରଣଙ୍କର ପଇସା ହରିଲୁଟ୍ କରିଛନ୍ତି, ତାର ଅନେକ କାହାଣୀ ଏ ଓଡ଼ିଆ ଜାତି ଶୁଣିଲାଣି। ଖଣିଠାରୁ ପାଣି ପର୍ଯ୍ୟନ୍ତ, ଚିଟଫଣ୍ଡ ଠାରୁ ଅନ୍ୟାନ୍ୟ ବହୁତ କଥା ଅଛି, ଯେଉଁଥିରେ ଆପଣଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଜନସାଧାରଣଙ୍କ ଆଗରେ ସ୍ପଷ୍ଟ ହୋଇସାରିଛି। କିନ୍ତୁ ପରୋକ୍ଷ ଭାବରେ ଜନସାଧାରଣଙ୍କ ଠାରୁ ବିଦ୍ୟୁତ ଶୁଳ୍କ ନାଁରେ ଏବଂ ନିମ୍ନମାନର ବିଦ୍ୟୁତ ଯୋଗାଣ ନାଁରେ ଯେଉଁଭଳି ତାଙ୍କଠାରୁ ଅର୍ଥ ଆଦାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି, କମ୍ପାନୀମାନଙ୍କ ଠାରୁ ଉଚ୍ଚ ଦରରେ ବିଦ୍ୟୁତ କିଣିକିରି ଜନସାଧାରଣଙ୍କ ଉପରେ ବିଦ୍ୟୁତ ଶୁଳ୍କର ଅତିରିକ୍ତ ବୋଝ ଲଦି ଦେଉଛନ୍ତି, ତାକୁ ଅଧିକ ଦିନ ଆମେ କ୍ଷମା କରିବୁ ନାହିଁ। ଏହା ବିରୁଦ୍ଧରେ ଦୁର୍ବାର ଜନ ଆନ୍ଦୋଳନ କରିବା ପାଇଁ ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ କ'ଣ ହେବ, ତାର ସୂଚନା ଆପଣଙ୍କୁ ସବିଶେଷ ଦିଆଯିବ। ତେଣୁ ଏଇ ଯେଉଁ ଅର୍ଥ ଅଧିକ ଜନସାଧାରଣଙ୍କଠାରୁ ନିଆଯାଇଛି କୁପରିଚାଳନା କାରଣରୁ, ଗ୍ରିଡକୋ ଠାରୁ ଆରମ୍ଭ କରି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନର କୁପରିଚାଳନା କାରଣରୁ, ଭୁଲ ନିଷ୍ପତ୍ତି କାରଣରୁ, ସେ ଅର୍ଥକୁ ଜନସାଧାରଣଙ୍କୁ ଫେରାଇ ଦେବାର ସମୟ ଆସିଯାଇଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଦାବିକୁ ଅଧିକ ଶାଣିତ କରିବା ପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସମର୍ଥନ ଆମେ ଆଶା କରୁଛୁ।
ଓଇଆରସିର ପୁନର୍ଗଠନ ପାଇଁ ଆପଣ ଦାବି କରିବେ କି?
ନିଶ୍ଚିତ ଭାବରେ।
ଆଉ ଡିସ୍କମ୍ କମ୍ପାନୀମାନଙ୍କୁ ତଡ଼ିବା ପାଇଁ କେତେ ସମୟ ନେବେ ଆପଣ?
ନାଇଁ, ଡିସ୍କମ୍ କମ୍ପାନିଜ୍ ମାନଙ୍କୁ ତ ଇଏ ତ ଗୋଟେ ଦେଖନ୍ତୁ, ଇଲେକ୍ଟ୍ରିସିଟି ବିଦ୍ୟୁତର ଯେଉଁ ଅଛି ଆପଣଙ୍କର ସଂସ୍କାର କାର୍ଯ୍ୟକ୍ରମରେ ତ ଏଇଟା ପ୍ରାଇଭେଟାଇଜେସନ୍ ପାଇଁ ହେଇଥିଲା, କାହିଁକିନା ତାଠାରୁ ଆହୁରି ଖରାପ ସ୍ଥିତିରେ ପଡ଼ିଥିଲା ଯେତେବେଳେ ସରକାର ପରିଚାଳନା କରୁଥିଲେ। କିନ୍ତୁ ସଂସ୍କାରର ଯେଉଁ ଅସଲ ଆଭିମୁଖ୍ୟ ଥିଲା, ଆଜେଣ୍ଡା ଥିଲା, ଯଦି ଆମେ ଆୟୋଗଟିକୁ ଠିକ୍ ଭାବରେ ସଜାଡ଼ି ପାରିବା, ତାହେଲେ ଅଙ୍କୁଶ ଲଗେଇ ଦେଇପାରିବା ଆମେ ଡିସ୍କମ୍ ଉପରେ। ତେଣୁ ଏଇ ହେଉଛି କଥା।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।